ବର୍ଷାର ଏଥର ବୋହିଛି ଝୋଳ, ଟୁଙ୍ଗୁରୁ ଭୋଳ କରିଛି ଖେଳ।
अपने घर जाना है, मुझे घर जाना है।
ହଁ ଆଜ୍ଞା, ବର୍ଷା ଆଉ ଟୁଙ୍ଗୁରୁଙ୍କ ପ୍ରେମ ପୁଣି ଚର୍ଚ୍ଚାରେ।
ଶେଷରେ ବାହା ହେଲେ ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଭୋଳକୁ ଏବେ ପୁଣି ଭିଜେଇବେ ବର୍ଷା।
ଫ୍ରେଶ।
ଆପଣ କହିବେ, ଏମିତି କେମିତି ହେଲା? ଏମିତି ହିଁ ହେଇଛି, କାରଣ ଟୁଙ୍ଗୁରୁ ଭୋଳ ଆପଣ ଭାବୁଥିଲେ ସେଇଟା ଚୋର, ଟାଉଟର, ଦଲାଲ, ସିଏ କିନ୍ତୁ ଠିକ୍ ଜାଗା ଦେଖି ଠିକ୍ ଗୋଟି ଚାଳନା କରିଛି।
ହଁ ଆଜ୍ଞା, ଏବେ ସୋସିଆଲ ମିଡିଆରେ ଏହି ଫଟୋକୁ ନେଇ ଖୁବ୍ ଚର୍ଚ୍ଚା ଯେ ବର୍ଷାଙ୍କୁ ମିଳିଯାଇଛି ତାଙ୍କ ଟୁଙ୍ଗୁରୁ ଭୋଳ।
ପୁରୁଷଙ୍କୁ ଆମେ ଯଦି ଦେଖେଇବା, ପୁରୁଷ ହାତ ମାରିବେ।
ଆପଣ କହିବେ କ'ଣ? ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେବି।
अबे जल्दी बोल, कल सुबह पनवेल निकल।
ତ ହ୍ୟାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛି ଟିକେ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଗୋଟେ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
तो चलिए शुरू करते हैं।
ତ ଏହି ଭିଡ଼ିଓରେ ମୁଁ ଆଜି କହିବି କାହା ବିଷୟରେ? ଟୁଙ୍ଗୁରୁ ଭୋଳ।
समझ रहे हो आप? समझ रहे हो?
ସୁନ୍ଦର ଅଛ କହିକି ମତେ ଏତେ ମାନେ ପାଗଳ କରିଦେଲେ। ସିଏ ମତେ ଭଲ ପାଇଲେ, ଜୋର ଜବରଦସ୍ତିରେ କହିଲେ ମୁଁ ତମକୁ ବାହା ହେବି, ତମ ସ୍ୱାମୀ ଛାଡ଼, ନହେଲେ ମୁଁ ମରିଯିବି, ହଜିଯିବି।
2-2.5 ବର୍ଷ ତଳେ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳ ଚର୍ଚ୍ଚାରେ ଥିଲେ, କିନ୍ତୁ ଏବେ ତାଙ୍କ ପ୍ରେମ ଫୁଟିକି ବାହାରିଛି।
ଟୁଙ୍ଗୁରୁ ପାଇଁ ମୋ ହଜବେଣ୍ଡ ଆପେ ଛାଡ଼ି ପଳେଇଲା। ଟୁଙ୍ଗୁରୁ ସେଠି ମତେ ତା ସ୍ତ୍ରୀ କରି ଆଣୁଥିଲା। ଦୁନିଆ ସାମ୍ନା ସିନା ମିଛ ବୋଲି କହୁଛି, କିନ୍ତୁ ଏବେ ବି ଟୁଙ୍ଗୁରୁ ମୋ ସ୍ୱାମୀ, ତାଙ୍କ ସ୍ତ୍ରୀ ମୁଁ।
ये लोग कहां से आते हैं ये?
ଯେମିତି ବଣମଲ୍ଲୀ ବଣରେ ବାସେ, ସେମିତି ଆଙ୍କ ପ୍ରେମ ବଣରୁ ବାସୁ ବାସୁ ଏବଂ ସମଗ୍ର ଓଡ଼ିଶାରେ ବାସିଲାଣି।
ବର୍ଷାର ବି ଜିଦ୍ ବାସ୍ ଗୋଟିଏ ଥିଲା, ଟୁଙ୍ଗୁରୁ ଭୋଳକୁ ବାହା ହେବେ। ଆଉ ଏବେ 2 ବର୍ଷ ପରେ ଦୁହିଁଙ୍କର ଏହି ଫଟୋ ଭାଇରାଲ ହେବାରେ ଲାଗିଛି।
ଯେତେବେଳେ ବର୍ଷା କହୁଥିଲେ, ଟୁଙ୍ଗୁରୁ ବିନା ମୋ କାହାଣୀ ଅଧା, କାରଣ ଟୁଙ୍ଗୁରୁ ବିନା ମୁଁ ବଞ୍ଚି ପାରିବିନି।
ଝିଅକୁ କିଳାରେ ଧରିକି ବାଡ଼େଇବା କଥା।
ପ୍ରତିଟି ଅଙ୍ଗରେ ମୁଁ ଟୁଙ୍ଗୁରୁ ନାଁ ଲେଖିଛି। ଟୁଙ୍ଗୁରୁ ମୋତେ କହିଛି,
ପ୍ରେମ ଆଗରେ ସମାଜ ହାରିଲା। ବର୍ଷା ମୁଣ୍ଡରେ ସିନ୍ଦୁର ଦେଇ ଟୁଙ୍ଗୁରୁ ବାହା ହେଇଗଲା।
ମୁଁ ତୁମକୁ ବାହା ହେବି, ତୁମକୁ ମୋ ଛୁଆର ମା କରେଇବି। ଯାହା ହଉ, ତାଙ୍କ ପ୍ରେମ ଏବେ ସଫଳ ହେଇଛି। ଟୁଙ୍ଗୁରୁ ବର୍ଷା ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଏବେ ରିସେଣ୍ଟଲି କ'ଣ ହେଇଛି ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା। ହଁ ଆଜ୍ଞା, ଆପଣ ଠିକ୍ ଧରିଛନ୍ତି। ସୁଭଦ୍ରା ଯୋଜନା ପାଇଁ ଟୁଙ୍ଗୁରୁ ଏବେ ବର୍ଷା ସହ ରିଲେସନ୍ ରଖିଛି, ଯାହାକି ବର୍ତ୍ତମାନ କିଏ କହୁଛନ୍ତି କି ବର୍ଷା ଗର୍ଭବତୀ ଅଛି।
ये तो लेटेस्ट न्यूज है।
50,000 ଟଙ୍କା ଆଜ୍ଞା, ପଇସା ହିଁ ପଇସା ହୋଗା।
पैसा ही पैसा होगा।
ପ୍ରତି 6 ମାସରେ 5000 ଟଙ୍କା ପାଇବେ। ଭାବନ୍ତୁ ଥରେ, 5000 ଟଙ୍କା କ'ଣ କୁଆଡ଼େ ପଡ଼ିଛି? ଖାଲି ତ ମୋର ଟୁଙ୍ଗୁରୁ ଭାବିଲା, ଆଗରେ ମୁଁ ତ ଚର୍ଚ୍ଚା ଥିଲେ, ଖାଲି ଟିକେ ବାହା ହେଇଗଲେ ଖେଳ ଖତମ। ଏବେ ସେ ଯାହା ହଉ ବାହା ହେଇଯାଇଛନ୍ତି। ଏବେ ଟୁଙ୍ଗୁରୁକୁ ସିଏ ଝାଡ଼ୁ ମାରିବା ଶିଖଉଛି। ଦିଏ ଦୁଇଟା ଛୁଆର ମା, ସିଏ ଝାଡ଼ୁ ମରା ଶିଖିନି, ଏବେ ସିଏ ଶିଖୁଛି।
दीदी वाह दीदी, दीदी वाह दीदी।
ଅଟୋରେ ଘାଇଁ ଘାଇଁ କରି ଅଲ୍ ଏଣ୍ଟାୟାର ଭୁବନେଶ୍ୱର ବୁଲିଲା। ତାପରେ ବର୍ଷା କ'ଣ କହିଲା? କହିଲା, ସିଏ ମୋତେ ଗୋଲାପ ଦିଏ, ମୁଁ ତାକୁ ଗୋଲାପ ଦିଏ, ମୁଁ ରହିପାରିଲିନି ଟୁଙ୍ଗୁରୁ ବିନା, ଯେଉଁଥିପାଇଁ କି ମୋ ସ୍ୱାମୀ ଆଉ ମୋ ପିଲା ଛୁଆଙ୍କୁ ଛାଡ଼ିଲି। ଛାଡ଼ିକି ଏବେ ଟୁଙ୍ଗୁରୁ ପ୍ରେମରେ ଉବୁଟୁବୁ ହେଲା। ଯାହା ହଉ, ତାଙ୍କ ପ୍ରେମ ଏବେ ସଫଳ ହେଇଛି। ଆଗକୁ ଦେଖ ହୋତା ହେ କ୍ୟା। କିନ୍ତୁ ହଁ, ସୁଭଦ୍ରା ଟଙ୍କା ପାଇଁ କେବଳ ଏମାନେ ବାହା ହେଇଛନ୍ତି ମୋତେ ଯାହା ଲାଗୁଛି। ଟୁଙ୍ଗୁରୁ ଜେଲ୍ ଗଲା ପରେ ବର୍ଷା କଥା ବହୁତ ଭାବିଛି, କାରଣ ଜେଲ୍ ଯାଇଥିଲା କେଉଁ ବାବଦରେ ଆପଣ ଜାଣିଥିବେ। କାହାର ମେସିନ୍ ଚୋରେଇଲାଣି, କାହାର ଟେଣ୍ଟ ହାଉସ୍ ଚୋରେଇଲାଣି, କେତେବେଳେ ଟାଉଟରି କଲାଣି, ଏମିତି ସେମିତି କରି ତା ଗୁଜୁରାଣ ମେଣ୍ଟଉଥିଲା। ଜେଲ୍ ଗଲା ପରେ ଏବେ ସେ ଜେଲ୍ରୁ ଫେରିଛି। ଟୁଙ୍ଗୁରୁ ଯେଉଁ ବର୍ଷାକୁ ବାହା ହେଇଛି, ଏବେ ତାଙ୍କର ଖେଳ ହେବ, ସୁଭଦ୍ରା ଯୋଜନା ପାଇବେ। କି ପ୍ରେମ ଲୋ ଏମାନଙ୍କର ଏବେ!
ମନ୍ଦିରରେ ବର୍ଷାଙ୍କ ମୁଣ୍ଡରେ ସିନ୍ଦୁର ଦେଇ ଆଉ ବେକରେ ବରଣମାଳା ଦେଇ ବର୍ଷାକୁ ଟୁଙ୍ଗୁରୁ ସବୁଦିନ ପାଇଁ ନିଜର କରିଦେଇଛି।
टेंशन नहीं लेने का, अपुन है ना।
ଏମାନଙ୍କ ପ୍ରେମ କହିଲେ ନ ସରେ। ପ୍ରେମ ନୁହେଁ ତ ସତେ ଯେମିତି ଲେଲା ମଜନୁ, କେଦାର ଗୌରୀ, ହୀର ରାଞ୍ଝା, ରୋମିଓ ଜୁଲିଏଟଙ୍କ ଭଳି ପ୍ରେମ ଆଙ୍କଠୁ ବି ବଳିଗଲେ ଏମାନେ।
ଅଏ ବାବୁ, ତମକୁ କଣ ମିଳୁଛି ଏତରୁ?
ଦେଖାଯାଉ କ'ଣ ହେଉଛି। ଟୁଙ୍ଗୁରୁ ହୁଅର କର ଖେଳ, ବର୍ଷାର ଯେମିତି ବୋହିବ ଝୋଳ।
ଦିନେ ନ ଦେଖିଲେ ପାଗଳ ହୁଅନ୍ତି।